ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଅଗଷ୍ଟ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ରବି ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ସେ ଏକାଦଶ ସ୍ଥାନ ତାଙ୍କ ସ୍ୱରାଶିରେ ଚଳନ କରିବେ। ବୁଧ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 24 ତାରିଖ ଠାରୁ ସେ ବକ୍ରି ଅବସ୍ଥାରେ ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ସେ 7 ତାରିଖ ଠାରୁ ବକ୍ରି ଅବସ୍ଥାରେ କର୍କଟ ରାଶିରେ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ବକ୍ରି ଅବସ୍ଥାରେ ପଞ୍ଚମ ସ୍ଥାନରେ ଚଳନ କରିବେ। ରାହୁ ବୃହସ୍ପତିଙ୍କର ଯୋଗ ମାସ ସାରା ସପ୍ତମ ସ୍ଥାନରେ ରହିବ ଏବଂ କେତୁ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିବ। ଆପଣଙ୍କର ରାଶିର ଅଧିପତି ଶୁକ୍ର ଏକାଦଶ ଏବଂ ଦଶମ ସ୍ଥାନରେ ମାସ ସାରା ଚଳନ କରିବେ। କିଛି କିଛି ଦିଗରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ରବି ଗ୍ରହ ଏବଂ ବୁଧ ଏମାନେ ମଧ୍ୟ ଶୁଭରେ ରହୁଥିବାରୁ ଏ ମାସଟି କିଛି ଦିଗରେ ଉନ୍ନତି ପ୍ରଗତି ଆପଣଙ୍କ ଜୀବନରେ ଆଣିବ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବାର ଯୋଗ ରହିଛି। ଯେଉଁ ସବୁ ପୁରାତନ ରୋଗ ବ୍ୟାଧି ରହିଥିଲା, ସେଥିରୁ ଆପଣ କିଛି ପରିମାଣରେ ମୁକ୍ତି ପାଇବେ। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ପାଦ ଗୋଡ଼ରେ ସାମାନ୍ୟ କିଛି ଆଘାତ ଲାଗିପାରେ। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନକୁ ନେଇ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ତାହା ଧୀରେ ଧୀରେ ତ୍ୱରାନ୍ୱିତ ହେବ। ମାସର ପ୍ରଥମାର୍ଦ୍ଧରେ ମଙ୍ଗଳଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଥିବାରୁ ଯେଉଁମାନେ ନୂତନ ଗର୍ଭଧାରଣ କରିଛନ୍ତି, ସେମାନେ ଟିକେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି ଏବଂ ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ମିଶ୍ରିତ ରହିବ। ଦର୍ଶକ ବନ୍ଧୁ, ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି, ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଆୟ ଭାବର ଗ୍ରହ ରବି ଦଶମ ଏବଂ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ପୂର୍ବ ମାସ ଅପେକ୍ଷା ଏ ମାସରେ କିଛି ରୋଜଗାର ଭଲ ଆପଣ ପ୍ରାପ୍ତି କରିବେ। ପରିଶ୍ରମ କିନ୍ତୁ ଆପଣଙ୍କର ଯେମିତି ଲାଗି ରହୁଥିଲା, ସେମିତି ପରିଶ୍ରମ ମଧ୍ୟ ଏ ମାସରେ ଲାଗି ରହିବ। ଏକାଦଶ ସ୍ଥାନରେ ଶୁକ୍ର, ବୁଧ, ମଙ୍ଗଳ ଏବଂ ରବିଙ୍କର ଅବସ୍ଥାନ ରହୁଥିବାରୁ ବିଭିନ୍ନ କ୍ଷେତ୍ରରୁ ଆୟ ଆସିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରୁ କିଛି ଆୟ ପ୍ରାପ୍ତି ହେବ। ଯେଉଁମାନେ ଅଡ଼ିଟ୍ ଆକାଉଣ୍ଟିଂର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ, IT ସେକ୍ଟରରେ ରହି କିଛି କାର୍ଯ୍ୟ କରୁଛନ୍ତି, ସେମାନେ କିଛି ଆୟ ମଧ୍ୟ ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ କସ୍ମେଟିକ୍, ଜୁଏଲାରୀ, ଟେଣ୍ଟ ହାଉସ୍ ଇତ୍ୟାଦି କାର୍ଯ୍ୟ କିମ୍ବା ଶାଢ଼ୀ ଦୋକାନରେ କିଛି କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ସଫଳ ଏ ମାସରେ ହୋଇପାରନ୍ତି। କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା ମିଳିବାର ସମ୍ଭାବନା ରହିଛି। ତେଣୁ ଏ ମାସରେ ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ 18 ତାରିଖ ପରଠାରୁ ଧନ ସଞ୍ଚୟକୁ ନେଇ କିଛି ବାଧା ପ୍ରତିବନ୍ଧକ ଉପୁଜିପାରେ। ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଆସିବାର ସମ୍ଭାବନା ରହିଛି। ତେଣୁ ରୋଜଗାର ଯେମିତି ହେବ ମାସର ଦ୍ୱିତୀୟାର୍ଦ୍ଧରେ, ସେଇ ଅନୁସାରେ ଖର୍ଚ୍ଚ ମଧ୍ୟ କିଛି କିଛି ଦିଗରେ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ଆୟ ଭାବକୁ ରାହୁ ଏବଂ ବୃହସ୍ପତିଙ୍କର ପ୍ରଭାବ ରହୁଛି, ଶନିଙ୍କର ପ୍ରଭାବ ରହୁଛି, ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ ସାମାନ୍ୟ କିଛି ବାଧା ପ୍ରତିବନ୍ଧକ ଶୁକ୍ର ଆଣିପାରନ୍ତି। 7 ତାରିଖ ପରଠାରୁ ଶୁକ୍ର ପ୍ରାୟତଃ ବକ୍ରି ଅବସ୍ଥାରେ ଦଶମ ସ୍ଥାନରେ ଚଳନ କରିବେ। କିନ୍ତୁ ରବିଙ୍କର ଅବସ୍ଥାନ ମଧ୍ୟ ଦଶମ ସ୍ଥାନରେ ରହୁଥିବାରୁ ବିଳମ୍ବ ହେଉ ପଛେ ଆପଣଙ୍କୁ ନିଜ କାର୍ଯ୍ୟରୁ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ନୂତନ କର୍ମଭାର ଗ୍ରହଣ କରିବାର ସମ୍ଭାବନା ଏ ମାସରେ ରହିଛି। ନୂତନ କର୍ମ କିଛି ଆପଣ ବ୍ୟବସାୟ ବାଣିଜ୍ୟରେ ଆରମ୍ଭ କରିବାର ସମ୍ଭାବନା ରହିଛି କିମ୍ବା ସେଲ୍ଫ ଡିପେଣ୍ଡେଣ୍ଟ ହେଇ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଚାକିରି ବାକିରି କ୍ଷେତ୍ରରେ ଭଲ ସୁଯୋଗ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ସଫଳତାର ହାର ମଧ୍ୟ ଅଧିକ ରହିଛି ମାସର ପ୍ରଥମାର୍ଦ୍ଧରେ। ଯେଉଁମାନେ ପୂର୍ବରୁ ବିଭିନ୍ନ କର୍ମଗୁଡ଼ିକ କରୁଥିଲେ, ସେମାନେ ଏଇ ମାସରେ କର୍ମ ମଧ୍ୟ ପରିବର୍ତ୍ତନ କରି ନୂତନ ଚାକିରିରେ ଜଏନ୍ ଇତ୍ୟାଦି କରିପାରନ୍ତି। ଦୂରସ୍ଥାନକୁ ଯାତ୍ରାର ସୁଯୋଗ 18 ତାରିଖ ପରଠାରୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟର ଯତ୍ନ ନେଇ ଆପଣ ଦୂରସ୍ଥାନକୁ ଯାତ୍ରା କରନ୍ତୁ। ସରକାରୀ କର୍ମ, ସରକାରୀ ଚାକିରି ଇତ୍ୟାଦି କ୍ଷେତ୍ରରେ ରବି ଭଲ ସୁଯୋଗ ଆପଣଙ୍କୁ ପ୍ରଦାନ କରିବେ। ରବିଙ୍କର ସ୍ଥିତି ମାସ ସାରା ଶୁଭରେ ରହୁଥିବାରୁ ଏ ମାସଟି ସରକାରୀ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗରେ ଆପଣ ମଧ୍ୟ ଉପରକୁ ଉଠିବେ। ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଧୀରେ ଧୀରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ବୁଧ ପ୍ରାୟତଃ ଆପଣଙ୍କର ଭାଗ୍ୟାଧିପତି ଏବଂ ବ୍ୟୟାଧିପତି, ସେ ମଧ୍ୟ ଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି କରାଇବେ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ ଅଧିକ ଲାଭ କିଛି ମିଳିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧଟି ସେୟାର ମାର୍କେଟିଂ ଇତ୍ୟାଦି ପାଇଁ ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ମାସର ପ୍ରଥମ 2 ସପ୍ତାହ ମଧ୍ୟରେ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଦୂର ସ୍ଥାନକୁ ଯାତ୍ରା ବ୍ୟବସାୟ ବାଣିଜ୍ୟକୁ ନେଇ 18 ତାରିଖ ପରଠାରୁ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ଆପଣ ବ୍ୟବସାୟ ବାଣିଜ୍ୟରେ ନିବେଶ କରନ୍ତୁ, ଋଣ ଇତ୍ୟାଦି ନେଇପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବେଶୀ ବାକି ବୁକର କାହାକୁ ଦିଅନ୍ତୁ ନାହିଁ ଏବଂ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। କିଛି ସମସ୍ୟା ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ବଢ଼ିପାରେ। କିନ୍ତୁ ବୁଧଙ୍କର ସ୍ଥିତି ମାସ ସାରା ଶୁଭରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟକୁ ବୁଧ ନିୟନ୍ତ୍ରଣ କରିବେ। ଆପଣଙ୍କର ସପ୍ତମ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହୁଥିବାରୁ ଅଚାନକ ବୃଦ୍ଧି ମଧ୍ୟ ବ୍ୟବସାୟ ବାଣିଜ୍ୟରେ ସମୟ ସମୟ ହୋଇପାରେ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ବ୍ୟବସାୟ ବାଣିଜ୍ୟରେ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ପାର୍ଟନରଙ୍କୁ ନେଇ କିଛି ଚିନ୍ତିତ ମଧ୍ୟ ଆପଣ ରହିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ କିପରି ସମୟ ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ଅଧିକାଂଶ ଗ୍ରହଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଛି। ବିଦ୍ୟା କ୍ଷେତ୍ରରେ ଉତ୍ସାହ ଆଗ୍ରହ କିଛି ବଢ଼ିବାର ସମ୍ଭାବନା ରହିଛି। ଅବଶ୍ୟ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ସେମାନେ ଅଧିକ ପାରଦର୍ଶିତା ଲାଭ କରିବେ। ଏହା ସହିତ ଯେଉଁମାନେ ବିଜ୍ଞାନର ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଯେଉଁମାନେ ବାଣିଜ୍ୟର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ। ମେଡ଼ିକାଲର ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। IT sector ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି ବା ଇଞ୍ଜିନିୟରିଂର ବିଦ୍ୟା ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସୁଯୋଗ ଏ ମାସରେ ପ୍ରାପ୍ତି ହୋଇପାରେ। କମ୍ପ୍ୟୁଟର ସମ୍ବନ୍ଧିତ ଶିକ୍ଷା କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଏ ମାସଟି ପରୀକ୍ଷା ପତ୍ରକୁ ନେଇ ଭଲ ସଫଳତା ଆପଣଙ୍କୁ ପ୍ରଦାନ କରିବ। ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ଅନେକ ପରିବର୍ତ୍ତନ ଆସିବ, ଯେହେତୁ ବୃହସ୍ପତିଙ୍କର ସ୍ଥିତି ସପ୍ତମରେ ରହୁଛି ଏବଂ ରାହୁଯୁକ୍ତ ବୃହସ୍ପତି ଗୁରୁଚଣ୍ଡାଳ ଯୋଗରେ ରହୁଥିବାରୁ ବେଳେବେଳେ ମନୋମାଳିନ୍ୟ ମଧ୍ୟ ଉପୁଜିପାରେ। ଯେଉଁମାନଙ୍କର ବାଦ ବିବାଦ ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ମଙ୍ଗଳ ଦୋଷ ଯେଉଁମାନଙ୍କର ରହିଛି, ସେମାନେ ଟିକେ ଅଧିକ ଯତ୍ନବାନ ମାସର ଦ୍ୱିତୀୟାର୍ଦ୍ଧଠାରୁ ହେବା ଉଚିତ। ଜୀବନସାଥୀଙ୍କୁ ନେଇ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବ। ତାଙ୍କ ପିଛରେ କିଛି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ଏ ମାସରେ ପାରିବାରିକ ଜୀବନରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ। ମହିଳାମାନେ କର୍ମଜୀବୀ ହେବେ। ଘର ପରିବାରକୁ ନେଇ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ତାହା ଧୀରେ ଧୀରେ ତ୍ୱରାନ୍ୱିତ ହୋଇଯିବ। କିଛି ସୁଖ ମଧ୍ୟ ଏ ମାସରେ ପ୍ରାପ୍ତି କରିବେ। ମାଆଙ୍କୁ ନେଇ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ରହିଛି। ପୁରାତନ ଗୃହ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଯାନବାହନ କିଣାକିଣି କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହୋଇପାରନ୍ତି। ଏ ମାସରେ ପ୍ରାୟତଃ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଧୀରେ ଧୀରେ ବୃଦ୍ଧି ପାଇବ, କିନ୍ତୁ କୁଟୁମ୍ବଜନଙ୍କୁ ନେଇ କିଛି ସମସ୍ୟା ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଭୋଗ କରିପାରନ୍ତି। ଲଭ୍ ଲାଇଫ୍ କ୍ଷେତ୍ରରେ ମିଶ୍ରିତ ସୁଖ ଦୁଃଖ ପ୍ରାୟତଃ ପ୍ରାପ୍ତି ହେବାର ଯୋଗ ରହିଛି। 18 ତାରିଖ ମଧ୍ୟରେ ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରି ନିଜ ମନ କଥା ମଧ୍ୟ ଜଣାଇ ପାରିବେ, କିନ୍ତୁ ଆପଣଙ୍କର ପାର୍ଟନରଙ୍କର ଜିଦ୍ଦି ସ୍ୱଭାବ ଯୋଗୁଁ ବେଳେବେଳେ କିଛି ମତଭେଦ ପ୍ରେମମୟ ଜୀବନରେ ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଯିଏକି ବୁଧ ଶୁଭରେ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି, ଶୁଭ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବ। ଚାକିରି କ୍ଷେତ୍ରରେ ସୁଯୋଗ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ନିତ୍ୟଦିନ ଆପଣ ପରିଶ୍ରମ କରି ଚାଲନ୍ତୁ, ଭାଗ୍ୟ ଭରସାରେ ନ ବସି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ସାଧାରଣତଃ ଏ ମାସରେ ମଙ୍ଗଳ ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭରେ ରହିବେ। ଶନି ମଧ୍ୟ ପଞ୍ଚମରେ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରୁଥିବାରୁ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ, ମା କାଳୀଙ୍କର ଉପାସନା କରନ୍ତୁ। କିଛି କଳା ରଙ୍ଗର ଦ୍ରବ୍ୟ ଆପଣ ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ ଦେଇଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।